ଭିଜିଲାନ୍ସ ଜାଲରେ GM Tata Power Western Odisha Distribution ଲିମିଟେଡ୍ର ଜେନେରାଲ ମ୍ୟାନେଜର ସନ୍ତୋଷ କୁମାର ଦର୍ଜି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ସମ୍ବଲପୁର ଏବଂ ବରଗଡ଼ର ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ସମ୍ବଲପୁରର ପ୍ରଧାନପଡ଼ା ଅଫିସ, ବୁର୍ଲା କର୍ପୋରେଟ୍ ଅଫିସରେ ଚଢ଼ାଉ କରାଯାଉଛି। ସନ୍ତୋଷଙ୍କ ପୈତୃକ ଗାଁ ଅତାବିରାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏପର୍ଯ୍ୟନ୍ତ ମୋଟ 7,20,360 ଟଙ୍କା ଜବତ କରିଛି ଭିଜିଲାନ୍ସ। ଚଢ଼ାଉରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବିଭିନ୍ନ ବ୍ୟାଙ୍କରେ ଥିବା ପାସବୁକ୍ ଯାଞ୍ଚ ଚାଲିଛି। ଚଢ଼ାଉରେ ଜଣେ ଡିଏସ୍ପି, 6 ଇନ୍ସପେକ୍ଟର ଏବଂ 2 ଜଣ ଏଏସ୍ଆଇ ସାମିଲ ଅଛନ୍ତି।
ନାଇଁ, ସତ ତ ନିଶ୍ଚିତ ଭାବେ ନୁହେଁ। ଆମେ ମାନେ ମୋର 35 ବର୍ଷ ଚାକିରିରେ ମାନେ ଯାହା ଖାଲି ଗୋଟେ ଘର କରିଛି ମୁଁ। ବିରୋଧୀ ଲୋକ ସେମାନେ ମୋ ନାଁରେ ଏମିତି କହିଛନ୍ତି, କିଛି ଅସୁବିଧା ନାହିଁ। ଯାହା ମାନେ ଅଛି ସେ ତ ଚାଲିଛି, ଗୋଟେ ତ
ଆଉ ବରଗଡ଼
ନାଇଁ, ଆଉ କୌଣସି ଜାଗାରେ କିଛି ନାହିଁ।
ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ଶ୍ରବଣ, ଆପାତତଃ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ? କେତେ ଟଙ୍କା ଏବଂ ଏହା ବ୍ୟତୀତ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ଜବତ ହୋଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ପ୍ରଥମେ 6,28,000 ଟଙ୍କା ତାଙ୍କର ଜବତ କରାଯାଇଥିଲା। ବର୍ତ୍ତମାନ ତାହା 7,20,000କୁ ହେଲାଣି ଏବଂ ଭିଜିଲାନ୍ସ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ କାଗଜପତ୍ର ତାଙ୍କ ନିକଟରୁ ବାହାରିଛି, ଯାହାକି ରାୟପୁରରେ ତାଙ୍କର ଏକ ଫ୍ଲାଟ୍ ରହିଥିବା ଜଣାପଡ଼ିଲାଣି। ଏହା ସହ ଅନେକ ବ୍ୟାଙ୍କର ଡକୁମେଣ୍ଟ ବାହାରିଲାଣି। ପ୍ରାୟ 10ଟି ବ୍ୟାଙ୍କର ପାସବୁକ୍ ବର୍ତ୍ତମାନ ସୁଦ୍ଧା ବାହାରି ସାରିଲାଣି, କିନ୍ତୁ ସୁନା ଗହଣା ସେଇ ପରିମାଣରେ ବାହାରି ନାହିଁ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ବାହାରିଛି, କିନ୍ତୁ ତାହା ଭିଜିଲାନ୍ସ ଯାଞ୍ଚ କରୁଛି, ତାହା ଏପର୍ଯ୍ୟନ୍ତ କୌଣସି ପ୍ରକାର ଇନଫର୍ମେସନ ଦେଇନାହିଁ। ସେଭଳି ଭାବରେ ବୁର୍ଲା ଟିପିଡବ୍ଲ୍ୟୁଏଲ୍ ଯେଉଁ କାର୍ଯ୍ୟାଳୟ ରହିଛି, ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ସେଭଳି କୌଣସି ଜିନିଷ ବାହାରି ନାହିଁ କି ତାଙ୍କ ପୈତୃକ ଘର ଯେଉଁ ଅତାବିରାରେ, ସେଠାରେ ମଧ୍ୟ ରେଡ୍ ଜାରି ରହିଛି, କିନ୍ତୁ କିଛି ମିଳିନଥିବା ଏପର୍ଯ୍ୟନ୍ତ ସୂଚନା ରହିଛି ଭିଜିଲାନ୍ସ ପକ୍ଷରୁ। ସକାଳ 6ଟାରୁ ଏ ରେଡ୍ କଣ୍ଟିନ୍ୟୁ ଜାରି ରହିଛି। ତାଙ୍କର ପ୍ରଥମେ ତାଙ୍କର ଘରୁ 6,28,000 ଟଙ୍କା ବାହାରିଥିଲା, କିଛି ସୁନା ଗହଣା ବାହାରିଥିଲା, କିଛି ରୂପାର ମୂର୍ତ୍ତି ବାହାରିଥିଲା ଏବଂ ଅନେକ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ଯେଉଁ ରହିଛି ତାହା ବର୍ତ୍ତମାନ କାଲକୁଲେସନ କରାଯାଉଛି। ଯେଉଁ ତାଙ୍କର ଯେଉଁ ଘର ପ୍ରଧାନପଡ଼ାରେ ଯେଉଁ ତିଆରି କରିଛନ୍ତି, ସମ୍ବଲପୁରର ପ୍ରଧାନପଡ଼ା ହେଉଛି ସବୁଠୁ ହାଇ ଫାଇ ଏରିଆ ଏବଂ ସବୁଠୁ ଅଧିକ କଷ୍ଟଲି ମୂଲ୍ୟ ସେଠାରେ ଯେଉଁ ଜମିର ରହିଛି। ତେଣୁକରି ସେଇ ଅଞ୍ଚଳରେ ଯେଉଁ ଘର ରହିଛି ପ୍ରାୟ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ହେବ ଯାହା ଜଣାପଡ଼ୁଛି ଏବଂ ଘରର ସାଜସଜ୍ଜା ଏସବୁ ଜିନିଷ ବର୍ତ୍ତମାନ ଆକଳନ କରାଯାଉଛି, ମପା ଯାଉଛି। ବିଭିନ୍ନ ଟିମ୍, ଇଞ୍ଜିନିୟରିଂ ଟିମ୍ ବର୍ତ୍ତମାନ ପହଞ୍ଚିବେ, ମପାମପି କରିବେ। ତେବେ ଏପର୍ଯ୍ୟନ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାଙ୍କର ଗୋଟିଏ କାର ବାହାରିଛି, ଆଉ କୌଣସି ଗାଡ଼ି ରହିଛି କି ସେ ତାହା ସବୁ ଚେକ୍ କରୁଛନ୍ତି। ଏବଂ ଯେଉଁ ବିଭିନ୍ନ ବ୍ୟାଙ୍କକୁ ଭିଜିଲାନ୍ସ ବର୍ତ୍ତମାନ ଲେଖିକି ଜଣିଛି ଯେ ସନ୍ତୋଷ ଦର୍ଜି ଯାହାର ଆକାଉଣ୍ଟ ଯଦି ରହିଛି ବ୍ୟାଙ୍କରେ ତ କେତେ ଟଙ୍କା ରହିଛି ଏବଂ ତାଙ୍କର ଯେଉଁ ଅଫିସିଆଲ ଆକାଉଣ୍ଟ ରହିଛି, ଅଫିସିଆଲ ଆକାଉଣ୍ଟର କେତେ ଟଙ୍କା ରହିଛି, ଦରମା କେତେ ପାଉଛନ୍ତି, ଯେ ଯେଉଁ ଦିନଠାରୁ ସେ ଚାକିରି ଆରମ୍ଭ କଲେଣି ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଦରମା କେତେ ଏବଂ ସେଇ ହିସାବରେ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ କାଲକୁଲେସନ କରାଯିବ। କୌଣସି ଜାଗାରେ ପ୍ଲଟ୍ କିଣିଛନ୍ତି ନା ନାହିଁ, ଭୁବନେଶ୍ୱରରେ କିଛି ପ୍ଲଟ୍ ଅଛି ନା ନାହିଁ, ସେସବୁ ବର୍ତ୍ତମାନ ଆକଳନ ଚାଲିଛି। କିନ୍ତୁ ଭିଜିଲାନ୍ସକୁ ପଚାରିଲେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବେ କିଛି କହୁନାହାନ୍ତି, ଖାଲି କେବଳ ଏତିକି କହୁଛନ୍ତି ରେଡ୍ କଣ୍ଟିନ୍ୟୁ ରହିଛି ଏବଂ ସମ୍ପୂର୍ଣ୍ଣ ସୂଚନା ସନ୍ଧ୍ୟା ସୁଦ୍ଧା ମିଳିବ ବୋଲି ବର୍ତ୍ତମାନ ଯାହା ସୂଚନା ରହିଛି।
ଏବଂ ସନ୍ତୋଷ ଦର୍ଜିଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା, ସେ ଆଧାରରେ ଭିଜିଲାନ୍ସ ରେଡ୍ କରୁଛି। ଏବଂ ସନ୍ତୋଷ ଦର୍ଜି କେମିତି ସହଯୋଗ କରୁଛନ୍ତି ଭିଜିଲାନ୍ସ ଟିମ୍କୁ?
ନିଶ୍ଚିତ ରୂପେ ଦେଖନ୍ତୁ, ସନ୍ତୋଷ ଦର୍ଜିଙ୍କ ନାଁରେ ଅଭିଯୋଗ ଆସିଲା ପରେ ହିଁ ଭିଜିଲାନ୍ସ ତାଙ୍କର ହୋମୱାର୍କ କରିଛି ଏବଂ ହୋମୱାର୍କ କରିକି ହିଁ ତାଙ୍କ ଘରେ ରେଡ୍ କରିଛି ଆଜି ସକାଳ 6ଟାରେ। କିନ୍ତୁ ସନ୍ତୋଷ ଦର୍ଜିକୁ ଯେତେବେଳେ ଆମେ ପଚାରିଥିଲୁ, ସେ କହିଥିଲେ ମୁଁ ସହଯୋଗ କରୁଛି ଭିଜିଲାନ୍ସର ଏ ରେଡ୍କୁ, କିନ୍ତୁ ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା, କାରଣ ମୁଁ 35 ବର୍ଷ ଚାକିରି କରିଛି, କେବଳ ଏ 35 ବର୍ଷ ମଧ୍ୟରେ ମୁଁ କେବଳ ଗୋଟିଏ ଘର ତିଆରି କରିଛି। ଏବଂ ଯେହେତୁ ବର୍ତ୍ତମାନ ତାଙ୍କର ଦରମା ପ୍ରାୟ ପାଖାପାଖି 1,80,000 ଟଙ୍କା ବର୍ତ୍ତମାନ ତାଙ୍କ ଦରମା ରହିଛି, ତେବେ ଏଇ ଦରମା ତ ଯଦି ସେଭେନ୍ଥ ପେ କମିଶନର କଥା ଆମେ ଦେଖିବା ତାହେଲେ ଏଇ ଦରମା ତାଙ୍କୁ ଏଇ କିଛିଟା ବର୍ଷ ଭିତରେ ହିଁ ମିଳିଛି, କିନ୍ତୁ ପୂର୍ବରୁ କେତେ ମିଳିଥିଲା ତାହା ଭିଜିଲାନ୍ସ ବର୍ତ୍ତମାନ କାଲକୁଲେସନ କରୁଛି। କିନ୍ତୁ ସେ ଯେହେତୁ ସହଯୋଗ କରୁଛନ୍ତି ସେଥିପାଇଁ
ବିଲକୁଲ ରେଡ୍ ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା ରେଡ୍ ସରିଲେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ସନ୍ତୋଷ କୁମାର ଦର୍ଜି କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ।